Mohanty wish all the viewers a cheerful day. Respected parents, honorable teachers and my dear friends. ଆଜି ମୁଁ ଆପଣମାନଙ୍କୁ ଆଦର୍ଶ ଛାତ୍ରର କର୍ତ୍ତବ୍ୟ ବିଷୟରେ କିଛି କହିବାକୁ ଚାହୁଁଛି। ବିଦ୍ୟା ସମ୍ପର୍କରେ ମଧୁସୂଦନ ରାଓ କହିଛନ୍ତି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାରତ୍ନ, ହୃଦୟ ଘେନି କର ଯତ୍ନ। ବିଦ୍ୟା ଅଟଇ ମହାମିତ୍ର, ତା ସଙ୍ଗେ ହୁଅ ହେ ପବିତ୍ର। ବିଦ୍ୟା ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ବାସ୍ତବରେ ବିଦ୍ୟା ହେଉଛି ଧନ, ରତ୍ନ, ମିତ୍ର ଓ ଶକ୍ତି। ଏହା ବଳରେ ମନୁଷ୍ୟ ସଂସାରରେ ଗୌରବ ଅର୍ଜନ କରେ। ଛାତ୍ର ଜୀବନରେ ଛାତ୍ର ଆଦର୍ଶ ଗୁଣର ଅଧିକାରୀ ହେଲେ ତାକୁ ଆଦର୍ଶ ଛାତ୍ର କୁହନ୍ତି। ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ସୁଗୁଣ ଅର୍ଜନ ଦ୍ୱାରା ସେ ଆଦର୍ଶ ଛାତ୍ର ରୂପେ ଗଣ୍ୟ ହୁଏ। ଛାତ୍ର ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଛାତ୍ର ବିବିଧ ଗୁଣ ଅର୍ଜନ କରିବା ଉଚିତ। ଅଧ୍ୟୟନ ଛାତ୍ରର ପ୍ରଥମ କର୍ତ୍ତବ୍ୟ। ଜଣେ ବିଦ୍ୟାର୍ଥୀର ଜୀବନ ହେଉଛି ତପସ୍ୟାର ଜୀବନ। ତପସ୍ୱୀର ଆଦର୍ଶ ଜଣେ ବିଦ୍ୟାର୍ଥୀଠାରେ ରହିବା ନିହାତି ଉଚିତ। ଆଦର୍ଶ ଛାତ୍ର ସମ୍ପର୍କରେ କୁହାଯାଇଛି, କାକସ୍ନାନଂ ବକଧ୍ୟାନଂ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ। ଏହି ପାଞ୍ଚଟି ଗୁଣ ଜଣେ ବିଦ୍ୟାର୍ଥୀ ପାଖରେ ରହିବା ନିହାତି ଆବଶ୍ୟକ। ତଥା କାକ ସ୍ନାନଂ ଅର୍ଥାତ୍ କୁଆ ପରି ଗାଧୋଇବା। କୁଆ ଯେମିତି ପାଣିରେ ଡୁବଟିଏ ମାରି ଉଠିଯାଏ, ସେମିତି ଜଣେ ବିଦ୍ୟାର୍ଥୀ ମଧ୍ୟ ଗାଧୋଇବାରେ ବେଶୀ ସମୟ ନଷ୍ଟ ନ କରିବା। ବକ ଧ୍ୟାନଂ ଅର୍ଥାତ୍ ବଗ ଯେପରି ଏକ ଲୟରେ ମାଛକୁ ଲକ୍ଷ୍ୟ କରେ, ସେମିତି ଜଣେ ବିଦ୍ୟାର୍ଥୀ ମଧ୍ୟ ଧ୍ୟାନ ସହକାରେ ନିଜର ବିଦ୍ୟା ଉପରେ ଲକ୍ଷ୍ୟ ଦେବା ଉଚିତ। ଶ୍ୱାନ ନିଦ୍ରା ଅର୍ଥାତ୍ କୁକୁର ପରି ଶୋଇବା। କୁକୁର ଯେମିତି ଗଭୀର ନିଦ୍ରାରେ ଶୁଏ ନାହିଁ, ଯେକୌଣସି ଶବ୍ଦଟାଏ ହେଲେ ସଙ୍ଗେ ସଙ୍ଗେ ଚେଇଁ ଉଠେ, ଠିକ ସେମିତି ଜଣେ ବିଦ୍ୟାର୍ଥୀର ନିଦ୍ରା ମଧ୍ୟ କୁକୁରର ନିଦ୍ରା ପରି ହେବା ଉଚିତ। ଅଳ୍ପହାରୀ ଅର୍ଥାତ୍ କମ ପରିମାଣର ଖାଦ୍ୟ ଖାଇବା। ଅଧିକ ପରିମାଣର ଖାଦ୍ୟ ଗ୍ରହଣ କଲେ ଆଳସ୍ୟ ଗ୍ରାସ କରିଥାଏ, ତେଣୁ ସ୍ୱଳ୍ପ ଖାଇବା ଉଚିତ। ଗୃହ ତ୍ୟାଗୀ ଅର୍ଥାତ୍ ଘରର ଆରାମଦାୟକ ଜୀବନ ଠାରୁ ନିଜକୁ ଦୂରେଇ ରଖିବା। ଜଣେ ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନ କରୁଥିବା ସମୟରେ ନିଜକୁ ଭୋଗବିଳାସ ଠାରୁ ଦୂରେଇ ରଖିବା ଉଚିତ। ତେଣୁ ଏହି ପାଞ୍ଚଟି ଗୁଣ ଜଣେ ବିଦ୍ୟାର୍ଥୀ ପାଖରେ ରହିଲେ ହିଁ ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ବିନୟ ଆଦର୍ଶ ଛାତ୍ରର ଅନ୍ୟତମ ବିଶେଷ ଗୁଣ। ବିନୟୀ ଛାତ୍ର ସର୍ବତ୍ର ପ୍ରଶଂସା ଅର୍ଜନ କରେ। ଗୁରୁଙ୍କଠାରୁ ବିଦ୍ୟାଲାଭ କରିବାକୁ ହେଲେ ଛାତ୍ରକୁ ବିନୟୀ ହେବା ଉଚିତ। ଉଦ୍ଧତ, ଗର୍ବୀ ଓ ଅହଙ୍କାରୀ ଛାତ୍ର ସର୍ବତ୍ର ନିନ୍ଦିତ ହୁଏ। ତେଣୁ ସଂଯମ ଓ ଶୃଙ୍ଖଳା ଆଦର୍ଶ ଛାତ୍ର ଜୀବନର ଭୂଷଣ। ଆଦର୍ଶ ଛାତ୍ରର ଚରିତ୍ର ଶୁଦ୍ଧ, ନିର୍ମଳ, ସତ୍ ଓ ଉତ୍ତମ ହେବା ଉଚିତ। କାରଣ ଚରିତ୍ର ଯୋଗୁଁ ଲୋକ ସମାଜରେ ପ୍ରଶଂସିତ ହୁଏ। ନଷ୍ଟ ଚରିତ୍ର ସର୍ବତ୍ର ନିନ୍ଦିତ ହୁଏ। କୁହାଯାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଜଣେ ଛାତ୍ର ଯେତେ ମେଧାବୀ ହେଲେ ମଧ୍ୟ ଯଦି ତାର ଚରିତ୍ର କଳଙ୍କିତ, ତେବେ ସେ ଆଦର୍ଶ ଛାତ୍ରର ପଦବାଚ୍ୟ ନୁହେଁ। ତେଣୁ ଆଦର୍ଶ ଛାତ୍ରମାନେ ମନେ ରଖିବା ଉଚିତ, if wealth is lost, nothing is lost. If health is lost, something is lost. But if character is lost, everything is lost. ଛାତ୍ର ଜୀବନରେ ଛାତ୍ର ବିଦ୍ୟା ଅଧ୍ୟୟନ ସହିତ କ୍ରୀଡ଼ା, ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ଆସକ୍ତ ଥାଏ। ସମୟାନୁବର୍ତ୍ତିତା, ନିୟମାନୁବର୍ତ୍ତିତା ଓ ସହିଷ୍ଣୁତା ଆଦର୍ଶ ଛାତ୍ରର ତିନି ଗୋଟି ମହତ୍ଵ ଗୁଣ। ସମୟ ଅନୁସାରେ ନିୟମ ଅନୁଯାୟୀ କାର୍ଯ୍ୟ କରି ଆଦର୍ଶ ଛାତ୍ର ପ୍ରତ୍ୟେକ କ୍ଷେତ୍ରରେ ଯଶସ୍ୱୀ ହୋଇଥାଏ। ଗୁରୁଭକ୍ତି ଛାତ୍ର ଜୀବନର ସର୍ବୋତ୍ତମ ଗୁଣ। ଗୁରୁ, ଗୁରୁଜନ ଓ ବୟସ୍କ ବ୍ୟକ୍ତିଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରି ଛାତ୍ରର ଜୀବନକୁ ଗୌରବାନ୍ୱିତ କରେ। ଛାତ୍ର ଜୀବନ ପ୍ରକୃତରେ ଜୀବନ ଗଠନର ସମୟ। ଏହି ସମୟରେ ହେଳା କଲେ ଛାତ୍ରର ଭବିଷ୍ୟତ ଜୀବନ ମାଟି ହୋଇଯାଏ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ମନରେ ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା ରଖି ଆମେ ଏବେଠୁ ନିଜକୁ ଗଢ଼ିବା, ତାହେଲେ ଭବିଷ୍ୟତରେ ଆମେ ଭାରତର ଜଣେ ଜଣେ ଭଲ ନାଗରିକ ହୋଇ ବାହାରିବା। ଧନ୍ୟବାଦ। ଜୟ ହିନ୍ଦ।